ମୋଦି ବିରୋଧୀଙ୍କୁ ଏକାଠି କରିବେ ଦିଦି। ସ୍ୱତନ୍ତ୍ର ଏଜେଣ୍ଡା ସହ 5 ଦିନିଆ ଦିଲ୍ଲୀ ଗସ୍ତରେ ମମତା। ବିଜେପି ବନାମ ମହାମେଣ୍ଟର ମଙ୍ଗ ଧରିବେ ମମତା ବାନାର୍ଜୀ। ମୋଦି ବିରୋଧୀଙ୍କୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦିଦି। ଏଥିପାଇଁ 5 ଦିନିଆ ଦିଲ୍ଲୀ ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ବିପୁଳ ଜନମତରେ ଜିତିବା ପରେ ଏହା ହେଉଛି ଦିଦିଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ଟିଏମ୍ସିକୁ ଜାତୀୟ ସ୍ତରରେ ପହଞ୍ଚାଇବା ସହ ମୋଦି ବନାମ ଦିଦିର ବିକଳ୍ପ ଦେବା ମମତାଙ୍କ ଦିଲ୍ଲୀ ଗସ୍ତର ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଜି ସେ କଂଗ୍ରେସ ସାଂସଦ ଆନନ୍ଦ ଶର୍ମା, ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ଅଭିଷେକ ମନୁ ସିଂଘଭିଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଆସନ୍ତାକାଲି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିପାରନ୍ତି ମମତା। ସୋନିଆଙ୍କ ସହ ମୋଦି ବିରୋଧୀ ମହାମେଣ୍ଟ ବାବଦରେ ଆଲୋଚନା କରିପାରନ୍ତି। ସେହିପରି ଏନ୍ସିପି ମୁଖ୍ୟ ଶରଦ ପାୱାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ସେ ଭେଟିବେ। ଏମାନଙ୍କ ବ୍ୟତୀତ ଜାଭେଦ ଅଖ୍ତର ଓ ସବନା ଆଜମିଙ୍କୁ ମଧ୍ୟ ଭେଟି ମୋଦି ବିରୋଧୀ ମହାମେଣ୍ଟ କରିବାକୁ ଯୋଜନା ବନାଇଛନ୍ତି ଦିଦି। ତେବେ ଦିଦିଙ୍କ ଦିଲ୍ଲୀ ଗସ୍ତରେ ବିଜେପିକୁ ବାଦ୍ ଦେଇ ସମସ୍ତ ବିରୋଧୀଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ୟପଟେ ମୋଦି ବିରୋଧୀ ମହାମେଣ୍ଟର ମଙ୍ଗ ନିଜେ ମମତା ଧରିବେ ବୋଲି କୁହାଯାଉଛି। ମମତା ସାଂସଦ ନ ହୋଇ ସୁଦ୍ଧା ଟିଏମ୍ସି ସଂସଦୀୟ ଦଳର ଅଧ୍ୟକ୍ଷ ରହିଛନ୍ତି। କୁହାଯାଉଛି, ମମତାଙ୍କୁ ଜାତୀୟ ସ୍ତରର ଚେହେରା ବନାଇବାକୁ ଏବଂ 2024 ନିର୍ବାଚନରେ ଦେଶକୁ ମୋଦି ବନାମ ଦିଦିର ବାର୍ତ୍ତା ଦେବାକୁ ଏଭଳି କରାଯାଇଛି। Bureau report, Odisha Reporter.